ମୁଁ 54 ବର୍ଷ ଭିତରେ ଦେଖିଛି। ମୁଁ ଏତିକି କହୁଛି, ତଦନ୍ତ ଭାର ଯାହାକୁ ଦେବେ ସିଏ ବି ମୁଁ ଖାଇଛି। ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଆସି ମୁଖ୍ୟମନ୍ତ୍ରୀ ହେଇଥିଲେ, ଅବେ ମମତା ବେଗମ ମମତା ଖାନ ହେଇଗଲେ। କାହିଁକି ନା ମୁଣ୍ଡରେ ଯଦି ସିନ୍ଦୁର ଟିକୁ ଟିକେ ମାରିଦେଲା, ସିନ୍ଦୁରକୁ ସାଙ୍ଗେ ସାଙ୍ଗେ ନିଭେଇ ଦେଲେ। ଏବଂ ଦିଦି ଚାଲିକି ଯାଉଛନ୍ତି ଚପଲ ପିନ୍ଧିକି, ସେ ଜାଣିନାହାନ୍ତି ଜିଅନ୍ତା ଠାକୁର। ତେଣୁକରି ମୁଁ ଏତିକି କହିବି, ଜଗନ୍ନାଥଙ୍କୁ ଯିଏ ତଳେ ପକେଇଛି ସିଏ ସଫା ହେଇଯାଇଛି। ମୁଁ ଜମା ଦେଖୁନାହିଁ ତାକୁ। କାହିଁ ଦେଖୁନାହିଁ କହିଲେ, ବର୍ତ୍ତମାନ ଯେଉଁଠି ଆମର ଜଗନ୍ନାଥର ବିବାଦ ଚାଲିଛି, ଯେଉଁଠି ମମତା ଦିଦି ଆମକୁ ହଇରାଣ କରୁଛି, ସେ ଟାଇମ୍ରେ ଫିଲ୍ମର ବିବାଦଟା ଆମ ପାଇଁ ବଡ଼ ନୁହଁ। କାହିଁକି? ସେଇଟା ଆମ ଘରର କଳି, ଆମେ ସମାଧାନ କରିବା। ଅବେ ତା ଉପରେ କହି କିଛି ନାହିଁ। ମୁଁ ବର୍ତ୍ତମାନ କହିବି, ଆପଣ ଯଦି ମୋତେ ଧରିଛନ୍ତି ମିଟୁ ମିଥୁନ ଓଡ଼ିଶା ମିଥୁନ ଶନି ମହାସେନା ମୁଖ୍ୟକୁ, ମୁଁ ଅବିକା କହିବି ମମତା ବାନାର୍ଜୀ କି କ'ଣ କରିଛି, ସେଇଟା ଆଗ ଆରମ୍ଭ କରିବି। ଇଏ କଥାଟା କ'ଣଟା ଆମର ଯେଉଁ ଜଗନ୍ନାଥ ଧାମ ଯେଉଁ ଲେଖିଛନ୍ତି ହେଲା, ବର୍ତ୍ତମାନ ସୀମା ନିର୍ଦ୍ଧାରଣର ଅର୍ଡ଼ର ଆସିଗଲାଣି, 30 ତାରିଖ ଦିନ ହେବ। ଆପଣ ଯେଉଁ ଜାଗାରେ ହେଇଛି କ'ଣ ଦିଘା, ଦିଘାଟା ବୋଧେ ଜାଣିନ। ସୀମା ନିର୍ଦ୍ଧାରଣରେ ବର୍ତ୍ତମାନ ସିଏ କାଳିଆ ପାଣି ତା ନାଁ ଥିଲା, କାଳିଆ ପାଣି ଯେଉଁ ବନ୍ଦୀ ହୁଅନ୍ତି ସେ ଜାଗାରେ, ସେଇଟା ଓଡ଼ିଶା ଭିତର କଥାଟା। ଆଉ କିଛି ଦିନ ପରେ ଜଗା ଯେଉଁ ଆମ ହେରିଟେଜ୍ ସେଠି କରିଛନ୍ତି, ସେଇଟା ଗୋଟେ କୌତୁହଳର ବିଷୟ। ସିଏ ଯେଉଁ ବ୍ରହ୍ମ ଫ୍ରହ୍ମ ଏଗୁଡ଼ା କରିକି କରେଇଥିଲେ ଟିକି ପୁଅ ଯାଇକି, ସେ କିଛି ଘଟଣା ହେବାର ନାହିଁ। ବର୍ତ୍ତମାନ ଗ୍ୟାରେଣ୍ଟେଡ଼ ଦେଇ କହୁଛି, ବର୍ତ୍ତମାନ ମମତା ବାନାର୍ଜୀ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଲେ, ପ୍ରଥମେ ଜଗନ୍ନାଥଙ୍କ ପାଖକୁ ଆସି ମୁଖ୍ୟମନ୍ତ୍ରୀ ହେଇଥିଲେ, ଅବେ ମମତା ବେଗମ ମମତା ଖାନ ହେଇଗଲେ। କାହିଁକି ନା ମୁଣ୍ଡରେ ଯଦି ସିନ୍ଦୁର ଟିକୁ ଟିକେ ମାରିଦେଲା, ସିନ୍ଦୁରକୁ ସାଙ୍ଗେ ସାଙ୍ଗେ ନିଭେଇ ଦେଲେ। ଏବଂ ଦିଦି ଚାଲିକି ଯାଉଛନ୍ତି ଚପଲ ପିନ୍ଧିକି, ସେ ଜାଣିନାହାନ୍ତି ଜିଅନ୍ତା ଠାକୁର ଯିଏ ଏଠି ସକାଳୁ ଦାନ୍ତ ଘଷିକି ରାତି ଯାଏ ତାକୁ ଜ୍ୱର ବି ହୁଏ, ସେ ମଣିଷ ଭଳିଆ ଜଗନ୍ନାଥ ଆମ ସାଙ୍ଗରେ ଥାଏ। 4 କୋଟି 50 ଲକ୍ଷ ଲୋକଙ୍କୁ ସବୁଦିନ ଜଗନ୍ନାଥ ତାଙ୍କ ସାଙ୍ଗରେ ଥାଏ। ଆପଣ ଏଇ ଯେଉଁ କାମ କରୁଛନ୍ତି, ଆପଣ ସାଙ୍ଗେ ଜଗନ୍ନାଥ ଅଛି ନା ନାହିଁ? ଅକ୍ଷୟ ମହାନ୍ତି କୁହନ୍ତି ଯେ ତୁମର କେମିତି ସମ୍ପର୍କ? ଅକ୍ଷୟ ମହାନ୍ତିକି ଜଣେ ପ୍ରଶ୍ନ ପଚାରିଲେ ସାମ୍ବାଦିକ, ତ ଅକ୍ଷୟ ମହାନ୍ତି କହିଲେ ସେମିତି ଖଣ୍ଡିଆ ଖବରରେ ପଡ଼ିଛି, ମୁଁ ଯେତେବେଳେ 100 ଟଙ୍କା ମାଗେ ଜଗନ୍ନାଥ 100 ଟଙ୍କା ଦିଅନ୍ତି, ତାପରେ ଆଉ 20 ଟଙ୍କା ଚାଖଣା ପାଇଁ ବି ନାହିଁ। ତେଣୁକରି ମୁଁ ଏତିକି କହିବି, ଜଗନ୍ନାଥଙ୍କୁ ଯିଏ ତଳେ ପକେଇଛି ସିଏ ସଫା ହେଇଯାଇଛି। ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ହେଉ, ବିଜେଡ଼ି ବାଲା ଯେଉଁ ବୁଲେଇଲେ, ଚାଉଳ ମଗେଇଲେ, ସଫା ହେଲେ ନା ନାହିଁ? ତେଣୁକରି ମୁଁ ଏତିକି କହିବି ଯେ ଜଗନ୍ନାଥ ସାଙ୍ଗରେ ଯେଉଁମାନେ ଖେଳିଛନ୍ତି, ବର୍ତ୍ତମାନ ଦାରୁ ଯେତେବେଳେ ଜଗତସିଂହପୁର, ମୋ ମାଟିର ଦାରୁ, ଜଗତସିଂହପୁରର ଦାରୁ, ତିନି ଦାରୁ ଆଇଲା ବେଳେ ମୁଁ ସାଙ୍ଗରେ ଥିଲି, କାହିଁକିନା ମୁଁ ଗୋଟେ ଦାରୁ ଭୋଜନ କରିଥିଲି, ଜଗତସିଂହପୁରରେ ମିଳିଛି ରେ ମହାଦାରୁ ହେଲା। ତ ମୁଁ ଦେଖିଛି ଦାରୁ ଗୋଟେ ମଝିରେ କେଉଁଠୁ ଅପହରଣ ହେଇଛି, ମନ୍ତ୍ରୀଙ୍କ ମୁଣ୍ଡ ତଳେ ଗୋଡ଼ ତଳେ ଏଇ ଶୋଉଥିଲେ, ମନ୍ତ୍ରୀ ଶୋଉଥିଲେ ଆମର ସେମାନଙ୍କ ସାଙ୍ଗରେ। ତେଣୁକରି ଏତିକି କହିବି, ଯିଏ ଚୋରି କରି ନେଇଛି ସିଏ ନିଜେ ନିଜେ ଧରା ପଡ଼ୁଛି। କେମିତି? ସିଏ ଭାବିଲା ମୁଁ ବେଙ୍ଗଲ ଟିଭିରେ କହିଦେଲେ ଓଡ଼ିଆ ଟିଭି ଖବର ପାଇବେ ନାହିଁ। ସିଏ ଆଉ ଜାଣିନାହାନ୍ତି ମାଆର ଇଏ ହେଉଛି ମାଉସୀ ପୁଅ ଭାଇ, ଇଏ ହେଉଛି ପିଇସି ପୁଅ ଭାଇ। ଓଡ଼ିଆ ମିଡ଼ିଆ ପିଉସୀ ପୁଅ ଭାଇ, ବଙ୍ଗାଳୀ ମିଡ଼ିଆ ମାଉସୀ ପୁଅ ଭାଇ। ତ ସେଇଠୁ ଠାକୁର ଘରେ କିଏ ନା ନା ମୁଁ କଦଳୀ ଖାଇନାହିଁ, ଏଇ ଯେଉଁ ପଦଟା ହେଲା, ତାପରେ ସବୁ ଧରା ପଡ଼ିଲା। ଆଜି ବି କହୁଛି, ଆଜି ଯଦି ସରକାର କିଛି ପଦକ୍ଷେପ ନେବେ ନାହିଁ, କହିବେ ତଦନ୍ତ ହେବ, ଏଠି ତଦନ୍ତ ପଛରେ କିଛି ହୁଏ ନାହିଁ ଆଜ୍ଞା। ମୁଁ 54 ବର୍ଷ ଭିତରେ ଦେଖିଛି। ମୁଁ ଏତିକି କହୁଛି, ତଦନ୍ତ ଭାର ଯାହାକୁ ଦେବେ ସିଏ ବି ମୁଁ ଖାଇଛି।